ବୁଝିଆ।
ହଁ।
ମୁଁ ଟିକଲି କହୁଛି।
ହଁ ଦାଦା।
ହଁ, କିଛି କହୁନି ଜାଣୁ।
ହଁ।
ତୋର ତୋ ବା ନାଁର ଘର ଆସିଛି ହେଲା।
ହଁ।
ତେଣୁ ସବୁ ସର୍ଭେ ଫର୍ଭେ ହବ, ତେଣୁ ତା ପାଇଁ ଖର୍ଚ୍ଚ ହବ ହେଲା।
ସର୍ଭେ ହବ?
ହଁ, ମାନେ ଇନକ୍ୱାରି ହବ ନା ପ୍ରକୃତର ଘରଟା କାହା ନାଁର କିସ ଅଛି, ସଠିକଟା ଦେଖି ଫଟୋ ଉଠେଇକି ଲାଷ୍ଟ
ପାଇବା ଯୋଗ୍ୟ କି ନାହିଁ। ପ୍ରକୃତରେ ଘର ପାଇବା ଯୋଗ୍ୟ କି ନାହିଁ, ଏଇଗୁଡ଼ା ସବୁ ହବ ଆଉ।
ହଁ, ଇଏ କିସ କହୁଥିଲି କହିଲ?
ହଁ।
ମୁଁ ଯାହା କହୁଛି ରେକର୍ଡିଂ ଫେକର୍ଡିଂ କରୁଛୁ ନା କେବେ?
କିସଟା?
ମୁଁ ଯାହା କହୁଛି ରେକର୍ଡିଂ କରୁଛୁ ନା କେବେ?
ନା ତ।
କରୁନି ତ?
କିଛି ଇଲିଗାଲ କଥା କହିବ କି?
ହଁ।
ଯଦି କହିବ ମୁଁ କରିଦେବି।
ତୁ ପରା ଇଏ ଅଛୁ, ସେଇ ପାଇଁ ମୁଁ କହୁଛି, ସାମ୍ବାଦିକ ଫାମ୍ବାଦିକ ଅଛୁ ନା।
ଆଉ ଗୋଟେ କିଏ କହିଦଉଛନ୍ତି ସେଠି ତୁମକୁ।
ଇଏ ଶୁଣୁ ନା ବେ, ମୋ କଥା ଟିକେ ଶୁଣୁ।
ହଁ, କୁହ କୁହ କୁହ।
ତୁ ପଇସା 10,000 ଟଙ୍କା ତୋତେ ଦେଇତେ ହବ।
10,000?
ହଁ।
ଆଉ ଘରଟା ଆମର କେତେ ପଇସା କି?
ତୋର ପାଇବୁ 1.5 ଲକ୍ଷ।
ଲକ୍ଷ।
ସମସ୍ତଙ୍କର ଶୁଣୁ।
ହୁଁ।
ତୋ ଏକଲା କଥା ନିଆ ହଉନି, ସମସ୍ତଙ୍କ ପାଖରେ ନିଆ ହଉଛି ହେଲା।
କିଏ ନେବେ କିଏ?
ନେବେ ସବୁ ଷ୍ଟାଫ ହେଲା।
ଷ୍ଟାଫ ମାନେ ଏଇ ବ୍ଲକ ର ଷ୍ଟାଫ ନା ଏଇ ସରପଞ୍ଚ ଫରପଞ୍ଚ ସବୁ?
ନା, ସବୁ ତାଙ୍କର ହେଲା।
ଓହୋ, ସରପଞ୍ଚ ସଦସ୍ୟ ଏଇଗୁଡା ସବୁ ଆଉ।
ତାଙ୍କର ସେଇ ତାଙ୍କର ସବୁ ତାଙ୍କର ହେଲା।
ଓହୋ।
ଇଏ ତୁ କାଲି ପର 2 ଦିନ ଭିତରେ ଯେ ବାଟେ ହଉ ବ୍ୟବସ୍ଥା କରି ପଠେଇବୁ।
ଏକାଥରେ 10,000?
ହଁ।
ଆଚ୍ଛା।
ହେଲା।
ମାନେ ସ୍ୱାମୀ ଦେଇତେ ହବ?
ହଁ, ଯେତେଟା ଘର ଅଛି ସମସ୍ତେ ଦେବେ ନା।
ଆମର ତ କିଛି ଡିଫଲ୍ଟର ନାହିଁ, ଆମର ତ ଘର ପାଇବା ଯୋଗ୍ୟ, ଆମର ଦବା କେନେ?
ନା, ମୋ କଥା ଶୁଣୁ।
ହୁଁ।
ତୁ ଯଦି ତୁ ଘର ପାଇବା ଯୋଗ୍ୟ ହେଲା, ତୋ କଥା ଠିକ ଅଛି।
ହଁ।
କିନ୍ତୁ ସେର ଆଖୁ ସୁଙ୍ଗା ପିଲା ସୁଙ୍ଗା ସମସ୍ତେ ଅଛନ୍ତି ନା।
ବୁଝିପାରିଲି।
ସର୍ଭେ କରିତେ ସେ ମ୍ୟାଡାମ ସବୁ।
ହଁ।
କଥା ବୁଝିଲୁ?
ହଁ, ତ ସର୍ଭେ କରତେ ଆଇନେ ଆମ ଘର ତ କାଟିବନି, ଆମର ତ ପାଇବା ଯୋଗ୍ୟ, ତମ୍ବୁ ଟଣା ହେଇଛି ଆମର।
ହଉ ଶୁଣୁ, ମୋ କଥା ଟିକେ ଶୁଣ। ତୋର ଯଦି ମନେ ମନେ ତୁମର ଯଦି କହୁଛ ଯେ ତୁମର ପାଇବା ଯୋଗ୍ୟ, ତୁମର ଠିକ ଅଛି, କିଛି ଅସୁବିଧା ନାହିଁ।
ହଁ।
ସେଟା ଆମକୁ କହିବନି।
ଓହୋ।
ହେଲା, ମୋ କଥା ଶୁଣନ୍ତୁ। ହଁ, ଆମକୁ କହିବନି ତୁମର ଯେ ମୋର ହେଲାନି, ଇଏ ହେଲାନି। ତେଣୁ ଆମର କହିବା କଥା ଆମେ କହିଦଉଛୁ, ସବୁଆଡେ ତ ଧନ୍ଦା କର୍ମ ଚାଲିଛି, ତୁ ତ ଜାଣୁ। ହେଲା।
ତା ମାନେ ଏଠି କିଏ ପଇସା ନ ଦବ ତା ଘର ହବନି, ଜଣା ପଡିଯାଉଛି।
ଆଜ୍ଞା।
ତାମାନେ ଏଠି ଜଣା ପଡିଯାଉଛି ଯିଏ ପଇସା ନବ ତା ଘର ହବନି। ସେ ମ୍ୟାଡାମ ଏକା ଚେକିଂ କରତେ ଆଇନେ ସେ ତ ରଖିଦେବେ ପଇସା।
ଆଜିକାଲି ମୋର ତୁ ତ ସବୁ ଜାଣୁ ତ, ମୁଁ ଆଉ କହିବିନି ତୋତେ।
ଆଚ୍ଛା।
ହେଲା, ତେଣୁ ତୋର ସେଇଟା ଯାହା ଡିସିସନ ନେଇକି ତୋର କରିବୁ, ମୋର ଆଉ କିଛି କହିବିନି ତୋତେ।
ଆଚ୍ଛା, କେତେ ଦିନ ଭିତରେ ପଇସା ଦେଇତେ ହବ? ଆଚ୍ଛା, ଘର
1 ତାରିଖ ସର୍ଭେ ଆଇବ ନା?
ହୁଁ, 1,20,000 ନା କେତେ?
ନା, ତୋର ଟୋଟାଲ 1,50,000 55 ପାଇବୁ।
1,55,000?
ହଁ।
ଆଚ୍ଛା।
ସେଇ 60 ପାଖାପାଖି ଆଉ।
ଏ ପଇସା
ଏବେ ଶୁଣୁ ବୁଧିଆ, ମୋ କଥା ଶୁଣ, ତୁ ମୁଁ ଯେ ତୋତେ ରାଗରେ କହୁନି ହେଲା।
ନା, ରାଗ
ମୋ କଥାଟା ଶୁଣୁ, ଆଜିକାଲି ଯୁଗଟା ତୁ ତ ଜାଣୁ।
ହୁଁ।
ହେଲା, ତେଣୁ ଆଉ ତୁ ଭାବୁଥିବୁ ଏମାନେ ସବୁ ମାନେ ଏକଜୁଟ ହେଇକି ସବୁ ଇଏ କରିବେ ହେଲା, ତୁ ଭାବୁଥିବୁ।
ହଁ।
କିନ୍ତୁ ଏ ସମସ୍ତଙ୍କର ଇଏ ଅଛି ହେଲା।
ହଁ, ତୁମର ଭାଗ ପଡିବ ନାହିଁ ତ?
କିସ କହିଲୁ?
ମୁଁ ତୁମରି ଭାଗ ପଡିବ ନାହିଁ ତ?
ମୋର?
ହଁ।
ମୋର ତଳିଆ ଚାକିରି ମାନେ ମୋର ତ କିଛିର ନାହିଁ, ଖାଲି ସରପଞ୍ଚ ପଛେ ପଛେ ଘୁରି ବୁଲୁଛୁ ଆଉ।
ଓହୋ।
ଦେହ ଅଛୁ, ଭଲ ଅଛୁ ତ?
ହଁ, ମୁଁ ତ ଏଠି ଝାରସୁଗୁଡାର।
ଆଁ?
ମୁଁ ତ ଝାରସୁଗୁଡାର।
ଆଉ ଝାରସୁଗୁଡାର, ଭଲ ତ ଅଛି ତ?
ହଁ, ଭଲ। ଦେଇକି ଏ ପଇସା କାହାକୁ ଦିଆହବ?
ଆଜ୍ଞା?
ଏ ପଇସା କାହାକୁ ଦିଆହବ?
କିସ କହିଲୁ?
ମୁଁ କହିଲି ଏ ପଇସାଟା କାହାକୁ ଦିଆହବ?
ଆଁ?
ମୁଁ କହିଲି ଏ ପଇସାଟା କାହାକୁ ଦିଆହବ?
ସେଇଟା ଆମର ମୁହିଁ ସବୁ ଉଠଉଛି ହେଲା।
ଓହୋ।
ହେଲା, ମୁଁ ଉଠଉଛି, କିନ୍ତୁ ଗୋଟେ ଜାଗାକୁ ଯାଉଛି।
ଓହୋ, କିଏ ନଉଛି?
ହେଲା।
ମୁଁ ତୋତେ ଏଇ ନମ୍ବରଟା ହେଲା, ସବୁ କଥା କହିବି ପରେ ହେଲା, ରଖିଦେ।
ହଉ।
ଏ ବାବା।
ହଉ, ପଛେ କଥା ହେଇଯିବା।
ହଁ।
ହଉ।
ଏ ବାବା।
ହଁ।
ଏ ବାବୁ, ଅଭଦ୍ର କଣ? ହଁ, ରଖିଦେ ଛୁଆ। ଇଏ ତୋର ଭଲ, ତୁମର ସମସ୍ତେ ଭଲ ଅଛ ତ?
ହଁ, ଭଲ।
ଭଲ ତ?
10,000 ଟଙ୍କା କିଏ ନିଆ କହ ତ ହଠାତ୍?
ତୋତେ କହିତେ ମୋର କାହିଁକି ଭୁଲ ହେଇଗଲା ଆଉ ତୋର ଛୁଆମାନେ ଭଲ, ମୁଁ ଆଗେ କହିଦେଲି ପଇସା କଥା। ଆଉ ହଉ ଛାଡ଼, ତୋର ଖରାପ ଭାବୁନି ହେଲା।
ନା, ମୁଁ କହୁଛି 10,000 ଟଙ୍କା ହଠାତ୍ କିଏ ଠଣିଆ କହ ତ? ପଇସା ବାହାଘର ହେଲା।
ମୁଁ ଜାଣେ, ତୁ ଯେଟା କହୁଛୁ ମୁଁ ଜାଣେ।
ଘର ପଇସା ଆଇନେ ଦେନେ ହବନି?
ଆଁ?
ଶୁଣ, ଘର ପଇସାଟା ଆସିନେ ଦେନେ ହବନି?
ତୋ ଶ୍ୱଶୁରକୁ କହିବୁ, ଫୋନ ମାରିଦେବୁ ତୋ ଶ୍ୱଶୁରକୁ ହେଲା।
ଶ୍ୱଶୁରର ବି ଆସିନାହିଁ ସେ ଘର।
ମୁଁ କାମାର ଅଛି।
ହୁଁ ହୁଁ।
ତୋ ଶ୍ୱଶୁରକୁ କହିବୁ, ହେଲ୍ପ କରିବୁ, ତାଟା ଉଠେଇ ନେବୁ
ଖର୍ଚ୍ଚ ମର୍ଚ ହେଇଛି।
ହୁଁ।
ପଛେ ଘରଟା ଆସିଗଲେ ଦେନେ ହବନି?
ଇଏ କର। ନା, ସେ ହଉନି ପରା, ନହେଲେ ମୁଁ ତୋତେ ଏତେ କହନ୍ତି ନା।
ହବନି ଗୋଟେ କିସ।
ହଉ ଶୁଣ, ଦେବାଟା ହଉ ଦେ, ମୁଁ ରହୁଛି।
ହଉ ହଉ।
ହଁ ହଁ।
ଆଲୋକ କୁମାର ଗିରି, ଶ୍ରୀରାମପୁର ଗ୍ରାମ ପଞ୍ଚାୟତ ସରପଞ୍ଚ।
ଦେଖନ୍ତୁ, ଆପଣଙ୍କ ନାଁରେ ଗୋଟେ ଅଡ଼ିଓ ଭାଇରାଲ ହେଉଛି ଯେ ଆପଣ ପ୍ରତିନିଧି ମାଧ୍ୟମରେ ଆବାସ ଯୋଜନା ପାଇଁ 10,000 ଟଙ୍କା ଲାଞ୍ଚ ମାଗୁଛନ୍ତି, କ'ଣ କହିବେ?
ମୁଁ ଜଣେ ଜେଣ୍ଟ ସରପଞ୍ଚ, ମୋର ପ୍ରତିନିଧି କାହାରିକି ମୁଁ ରଖିନାହିଁ। ପଞ୍ଚାୟତ ସାରା ଘୁରି ଘୁରି ଲୋକମାନଙ୍କର ସେବା ମୁଁ କରୁଛି ଏବଂ ଯେଉଁ ଭିଡ଼ିଓ ଭାଇରାଲଟି କରିଛନ୍ତି ଯେଉଁ ବିରୋଧୀ, ତା'ର ସତ୍ୟତା କିଛି ନାହିଁ। ଇନ୍ଦିରାବାସ ଉପରେ ତା'ର ସରକାର ତାଙ୍କୁ ଅଫିସରମାନେ ଅଛନ୍ତି, ଇନକ୍ୱାରି କଲା ପରେ ତା'ର ଯିଏ ଯୋଗ୍ୟ ପ୍ରାର୍ଥୀ ତାଙ୍କୁ ଇନ୍ଦିରାବାସ ଦିଆଯିବ। ମୋ ନାଁର ଯେଉଁ ଭିଡ଼ିଓ ଭାଇରାଲ କରିଛନ୍ତି, ତା'ର ଠିକ୍ ତଦନ୍ତ ହେଲେ ସବୁ ପ୍ରକାର ତଦନ୍ତକୁ ମୁଁ ପ୍ରସ୍ତୁତ ଅଛି। ମୋ ଅଭିଯୋଗ ଯଦି ପ୍ରମାଣ ହୁଏ, ଆଇନତଃ ଦଣ୍ଡନୀୟ ହେବି।